ଆପଣ ଯଦି ସରକାରୀ ହସ୍ପିଟାଲରେ କ୍ୟାବିନ୍ ଖୋଜିବେ, କ୍ୟାବିନ୍ ଅର୍ଥାତ୍ ସ୍ୱତନ୍ତ୍ର ପ୍ରକୋଷ୍ଠ, ଯେଉଁଠି ରୋଗୀଙ୍କ ସହ ସମ୍ପର୍କୀୟ ସୁବିଧାରେ ରହିପାରିବେ ଏବଂ ଚିକିତ୍ସା ହୋଇପାରିବ। ଆପଣ ଯଦି ସରକାରୀ ହସ୍ପିଟାଲରେ ଏଇଭଳି କ୍ୟାବିନ୍ ଖୋଜୁଥିବେ, ଅନେକ ସମୟରେ ଆପଣଙ୍କୁ ହତାଶ ହେବା ପାଇଁ ପଡ଼ିପାରେ, କାରଣ ଏଇ କ୍ୟାବିନ୍ ଗୁଡ଼ିକ ଉପରେ ଦଲାଲମାନଙ୍କର କବ୍ଜା ଥାଏ। ତାର ଏକ ପ୍ରମାଣ ମିଳିଛି ଭୁବନେଶ୍ୱରରେ। ଠିକ୍ ଏଇଭଳି ଏକ ଖବର ଯାହା ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଘଟିଛି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସରୋଜ ନାମକ ଜଣେ ଦଲାଲକୁ ପୋଲିସ ଗିରଫ କରିଛି। ଦଲାଲି କରିବା, ଡାକ୍ତରଙ୍କୁ ଧମକ ଦେବାର ଅଭିଯୋଗ ସରୋଜଙ୍କ ବିରୁଦ୍ଧରେ ଆସିଛି। ହସ୍ପିଟାଲରେ ଟେଣ୍ଡର ଫିକ୍ସିଂ ଭଳି କ୍ୟାବିନ୍ ଫିକ୍ସିଂ ଚାଲିଥିଲା ଏବଂ ଏଇଭଳି କାର୍ଯ୍ୟରେ ଲିପ୍ତ ଥିଲେ ସରୋଜ। ହସ୍ପିଟାଲରେ ସରୋଜ ଏବଂ ତାଙ୍କର ଗୋଷ୍ଠୀ ବର୍ଷ ବର୍ଷ ଧରି ଏକାଧିକ କ୍ୟାବିନକୁ ମାଡ଼ି ବସିଥିଲେ। ସରୋଜକୁ ଗିରଫ କରାଯିବା ପରେ ପୋଲିସ ଏହି କ୍ୟାବିନ୍ ଗୁଡ଼ିକୁ ଖାଲି କରିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏ କ୍ୟାବିନ୍ ସବୁ ସରକାରୀ ହସ୍ପିଟାଲରେ କେଉଁମାନେ ପାଆନ୍ତି? ପାଆନ୍ତି ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତିମାନେ। ସାଧାରଣ ଲୋକମାନଙ୍କୁ ଏ କ୍ୟାବିନ୍ ମିଳେନି, କାରଣ ଏଇ କ୍ୟାବିନ୍ ଏଇଭଳି ଦଲାଲମାନଙ୍କ କବ୍ଜାରେ ଥାଏ। ଯଦି ପାଇବେ କ୍ୟାବିନ୍, ତାହେଲେ ସେ ଜଣେ ବଡ଼ ଲୋକ ହୋଇଥିବେ, ନହେଲେ ସେ ପଇସା ଦେଇପାରୁଥିବେ। ଏଇଭଳି ବ୍ୟକ୍ତିମାନଙ୍କ ହାତରେ କିଭଳି ଡାକ୍ତରଖାନା ରହିଛି, ତାର ପ୍ରମାଣ ମିଳିଛି କ୍ୟାପିଟାଲ ହସ୍ପିଟାଲରୁ। ଡାକ୍ତର ସରୋଜ ସାହୁ ଆମ ସହିତ ଅଛନ୍ତି। ଡାକ୍ତର ସାହୁ, ଶୁଣିପାରୁଛନ୍ତି?
ହଁ, ଶୁଣୁଛି ମନୋରଞ୍ଜନ ବାବୁ, ନମସ୍କାର।
ନମସ୍କାର। ଏ କ୍ୟାବିନ୍ ସବୁ କିଭଳି ଯାଏ ଦଲାଲ ମାନଙ୍କ ହାତକୁ, ଶ୍ରୀଯୁକ୍ତ ସାହୁ?
ଶୁଣନ୍ତୁ, ଭୁବନେଶ୍ୱର ତ ଖାଲି କ୍ୟାପିଟାଲ ହସ୍ପିଟାଲ, ମ୍ୟୁନିସିପାଲିଟି ହସ୍ପିଟାଲ ବି ଗୋଟେ ଅଛି। ଏଇଥିରେ ବି ସବୁଥିରେ ହସ୍ପିଟାଲରେ କେବିନ ଗୁଡାକ ଅଛି। ମୁଁ ବି ଏଇ ହସ୍ପିଟାଲରେ 10 ବର୍ଷ ଚାକିରି କରିଛି।
କ୍ୟାବିନ୍ ସବୁ ଆପଣ ଦଉଥିଲେ ସାଧାରଣ ଲୋକଙ୍କୁ ନା ଏଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ, ନେତାମାନଙ୍କୁ, ଆଇଏଏସ୍ ଅଫିସର ମାନଙ୍କର ସମ୍ପର୍କୀୟ ମାନଙ୍କୁ ଦଉଥିଲେ? ନହେଲେ ଯିଏ ଟଙ୍କା ଦେଇପାରିବ ସେଇମାନଙ୍କୁ ହିଁ ଦିଆଯିବ? ଆପଣଙ୍କର କିଛି ଧାରଣା ଅଛି କି?
ଏଇ ଧାରଣାରେ ଏଇ ସବୁଥିରେ ଆପଣ ରକ୍ଷକ ଯଦି ଭକ୍ଷକ ହବ, ଆଉ ତ କାହାକୁ କିଛି କହିବନି। ଆପଣଙ୍କର ନ୍ୟୁଜ ଟା ମୁଁ ଯେତେବେଳେ ଦେଖିଲି, ନ୍ୟୁଜରେ ମୁଁ ଦେଖିଲି, ସେଥିରୁ ମୁଁ ଅନୁମାନ କରୁଥିଲି ଯେ ସିକ୍ୟୁରିଟି ଗାର୍ଡ ଯିଏ ଆଜି ସେଠିକାର ପିଅନ ଅଛି, ଯିଏ ସେଠି ସାମ୍ବାଦିକ ହେଇକି ବୁଲୁଛି, ଯିଏ ସେଠି ସମାଜସେବୀ ନାଁରେ ବୁଲୁଛନ୍ତି, ସେମାନେ ଯଦି ଏମିତି ଡାକ୍ତରଙ୍କୁ ଧମକ ଚମକ ଦେବେ, ଅଫିସରଙ୍କୁ ଲାଞ୍ଚ ଦେବେ, ଆଉ ପୋଲିସକୁ ପୋଲିସର ଆଢୁଆଳରେ, ଆଇନର ଆଢୁଆଳରେ ରହିକିରି ସେମାନେ ଏମିତି କାମ କରିବେ, ଆଉ ବର୍ତ୍ତମାନ ଏଇ ସରକାରରେ ଯୋଉ ବର୍ତ୍ତମାନ 5T ଚାଲିଛି, ଏଇଥିରେ ତ ସେଗୁଡା ଚାଲିବା କଥା ନୁହଁ। ଯଦି ବି ହଉଛି, ଏଇ ଗୋଟେ ନିହାତି ଜଘନ୍ୟ ଆଉ ଧର୍ତ୍ତବ୍ୟ ଅପରାଧ। ଆକୁ ଏଇଭଳିଆ ଯୋଉମାନେ
ତ ସରୋଜ ବାବୁ, ଆପଣ କୁହନ୍ତୁ, ଜଣେ ବ୍ୟକ୍ତି କିଭଳି ଗୋଟେ ଏତେ ବଡ଼ ବ୍ୟବସ୍ଥାକୁ ପ୍ରଭାବିତ କରିପାରିବ? କ୍ୟାବିନ୍ ସବୁ ତା ନିୟନ୍ତ୍ରଣରେ ରହିବ, ସିଏ ଯାହାକୁ ଚାହିଁବେ ତାକୁ ହିଁ କ୍ୟାବିନ୍ ମିଳିବ, ଏହା ସମ୍ଭବ କେମିତି?
ଶୁଣନ୍ତୁ, ନିୟନ୍ତ୍ରଣ ନାହିଁ। ମୁଁ ବିଭିନ୍ନ ସମୟରେ ବି ଜାଣିଛି, କେତେକ ଖାଲି କେବଳ ଯେ ସେମିତିକା ଲୋକ ସିକ୍ୟୁରିଟି ନୁହଁ, ଏମିତିକାର ବହୁତ ପ୍ରକାର ଲୋକ ସେଠି ଅଛନ୍ତି, ବୁଲୁଥାନ୍ତି, ଯୋଉମାନେ ଡାକ୍ତରମାନଙ୍କୁ ଧମକ ଚମକ ଦେଇ ତାକୁ ମାଡି ବସନ୍ତି, ତାକୁ ଅକ୍ତିଆର କରନ୍ତି। ତାକୁ ଅକ୍ତିଆର କରନ୍ତି ଆଉ ତାକୁ କହିବାକୁ କେହି ନାହାନ୍ତି। ଏମାନେ ଆମେ ତ କହିବାନି ସେମାନେ ସରକାରୀ ଗୁଣ୍ଡା ବା କୋଉ ଲାଙ୍ଗୁଏଜ ଆମେ ତାଙ୍କୁ ଦବୁ। ସେମାନେ ବିଭିନ୍ନ ସମୟରେ ଡାକ୍ତରଙ୍କୁ ଧମକ ଚମକ ଦେଇକି ସେମାନେ ଅଧିକାର କରିନିଅନ୍ତି।
ସରୋଜ ବାବୁ, ଆପଣ ପୁରା ଆପଣ ପୁରା ଗୋଟେ ଏତେ ବଡ ସଂଘରେ ଦାୟିତ୍ୱରେ ଥିଲେ, ସଂଘ ଦାୟିତ୍ୱରେ ଥିଲେ ସରୋଜ ବାବୁ, ଡାକ୍ତର ମାନେ କଣ ଜଣେ ଡାକ୍ତର ଅଛନ୍ତି ତାଙ୍କୁ ଧମକେଇ ଦେଲେ କାମ ହେଇଯାଉଛି?
ଲୋକମାନେ କଣ ଜାଣୁନାହାନ୍ତି ତାକୁ?
ଆପଣଙ୍କ ସଂଘ କଣ କରୁଥିଲା?
ମୁଁ ସେଇଥିରେ କହୁଛି, ଗୋଟେ କଥା ଶୁଣନ୍ତୁ ଆପଣ। ସେ ଯୋଉ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଗଭର୍ଣ୍ଣିଂ କାଉନସିଲ ଅଛି, ଯୋଉଥିରେ ଯୋଉ ଗଭର୍ଣ୍ଣିଂ କାଉନସିଲରେ ଆଇଏମଏ କୁ ରଖିଛନ୍ତି ନା କୌଣସି ଡାକ୍ତର ସଂଘର ଲୋକଙ୍କୁ ରଖିଛନ୍ତି? ସେଥିରେ ଆପଣମାନେ ଅଛନ୍ତି, ସାମ୍ବାଦିକ ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ରାଜନେତା ଅଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ କଣ କରୁଥିଲେ? ତାକୁ ଦେଖିପାରୁନଥିଲେ କି? ସେମାନେ ଦେଖିବା କଥା ନିହାତି। ସେମାନେ ଏ ଯୋଉ ଗଭର୍ଣ୍ଣିଂ ବଡି
ନାଇଁ, ଆପଣମାନଙ୍କୁ ଧମକା ହଉଛି, ଆପଣମାନଙ୍କୁ ଧମକା ହେଇକି କେବିନକୁ ନିଜ ଇଚ୍ଛା ଅନୁସାରେ ବଣ୍ଟା ଯାଉଛି, ତ ଆପଣମାନଙ୍କର ସଂଘ କିଛି କହିବନି? ଗୋଟେ ଏଫଆଇଆର ଦବନି?
ଆମର ସଂଘ ତ ସେ ସବୁ ଜାଣିନାହିଁ। ଆମର ସଂଘକୁ
ଆପଣ କହୁଛନ୍ତି ପରା ଡାକ୍ତରମାନଙ୍କୁ ଧମକା ଯାଉଛି। ଯୋଉ ଡାକ୍ତର ଏଇ ଧମକାର ଶିକାର ହଉଛନ୍ତି, ସେମାନେ ଟିକେ କହିଲେନି ସଂଘ ଆଗରେ ଯେ ମୁଁ କଣ କରିବି?
ଆପଣଙ୍କର ଯୋଉ ନ୍ୟୁଜ ଆମେ ଦେଖିଲୁ, ମୁଁ ସେ ନ୍ୟୁଜଟା ଦେଖିକି ଦେଖିଲି ଯେ ଜଣେ ଗୋଟେ ସେକ୍ୟୁରିଟି ଅଫିସରୁ ସିଏ ଆସିକିରି ବର୍ତ୍ତମାନ ଦଲାଲ ହେଇ ଡାକ୍ତରଙ୍କୁ ଧମକ ଦେଇ, କାହାକୁ ପିସ୍ତଲ ଦେଖେଇ ଏସବୁ ପ୍ରକାର କରୁଛନ୍ତି। ଏବେ ଆମକୁ କିଛି ଏଇଟା ନୂଆ କଥା ନାହିଁ। ଏଇଟା ଦେହ ଘଷିଆ ହେଇଗଲାଣି ଡାକ୍ତରମାନଙ୍କ ପକ୍ଷରେ।
ଦେହ ଘଷା ହେଇଗଲାଣି।
ହସ୍ପିଟାଲରେ ଏଇଭଳିଆ କାମ ଆମର ଦେହ ଘଷିଆ ହେଇଗଲାଣି। କାରଣ ଆପଣ ଯୋଉ ଗଭର୍ଣ୍ଣିଂ ବଡି କରିଛନ୍ତି, ସେଠି କଣ କୌଣସି ଡାକ୍ତର ସଂଘର ଲୋକଙ୍କୁ ଇନଭଲଭ କରିଛନ୍ତି? ଆପଣ ତ ସେଗୁଡା କରିନାହାନ୍ତି। ସେଇଥିରେ ସରକାର ଇନଭଲଭ କରିଛନ୍ତି କାହାକୁ ନା ଡାଇରେକ୍ଟରଙ୍କୁ, ଆଇଏଏସ୍ ଅଫିସରଙ୍କୁ, ରାଜନେତାଙ୍କୁ, ସମାଜସେବୀ, ସୋ କଲ୍ଡ ସୋସିଆଲ ଆକ୍ଟିଭିଷ୍ଟ ଏମାନେ ଅଛନ୍ତି। ଆମମାନେ ଥିଲେ ଆମେ ହୁଏତ ଜାଣିଥାନ୍ତୁ କୋଉ ଲୋକ କିଏ ଆସୁଛନ୍ତି, ଡାକ୍ତରମାନଙ୍କୁ କେମିତି
କିନ୍ତୁ ଆପଣଙ୍କୁ ଧମକେଇକିରି କ୍ୟାବିନ ସବୁ ନିଆଯାଉଛି ଆଉ ଆପଣମାନେ କିଛି କହୁନାହାନ୍ତି। କାଲି ଆଇସିୟୁ କଥା ଆସିବ, ଆଇସିୟୁ କାହାକୁ ମିଳୁଛି? କଟକ, ଭୁବନେଶ୍ୱରରେ ଏମିତି ଓଡ଼ିଶାର ଗ୍ରାମାଞ୍ଚଳରୁ ବହୁତ ଲୋକ ଆସୁଛନ୍ତି ଯେ ଆମକୁ ଏମର୍ଜେନ୍ସି ସୁବିଧା ଦିଆଯାଉ, ଆଇସିୟୁ ମିଳୁ, କିନ୍ତୁ ଆଇସିୟୁ ମିଳୁନି। ସେମାନେ ଘରୋଇ ହସ୍ପିଟାଲକୁ ଯାଉଛନ୍ତି ଆଉ ଶୋଷିତ ହେଉଛନ୍ତି। ସରକାରୀ ହସ୍ପିଟାଲର ଆଇସିୟୁ କାହାକୁ ମିଳୁଛି ତାହା ମଧ୍ୟ ତଦନ୍ତ ସାପେକ୍ଷ।
ସରକାରୀ ହସ୍ପିଟାଲର ଆଇସିୟୁ, ସରକାରୀ ହସ୍ପିଟାଲର କେବିନ ଯଦି ସରକାରଙ୍କ ଅଣ୍ଡରରେ ଅଛି, ଆଉ ସେମାନେ ଯଦି ନିଜେ ରଖିବେ, ଆଉ କାହା ପାଖକୁ ଯିବ?
ହଁ, ତ ଏ ଆଇସିୟୁ ସବୁ କେମିତି ଦିଆ ହୁଏ ସରୋଜ ବାବୁ?
ଅନ୍ୟ ଲୋକମାନେ ତ ବାଧ୍ୟ ହେଇକି ବାହାରକୁ ଯିବେ। ହଁ। କୁହନ୍ତୁ।
କେବଳ କ୍ୟାବିନ ଫିକ୍ସିଂ ହଉଛି ନା ଆଇସିୟୁ ଫିକ୍ସିଂ ବି ହେଇପାରେ?
ଆଇସିୟୁ, ବେଡ, କେବିନ ସବୁ, ଆଉଟଡୋରରେ ଟିକଟ ବି ଆଗ ପଛ ତଳ ଉପର ସବୁ, ଏଭ୍ରିଥିଙ୍ଗ ପସିବୁଲ। ହଁ, ଡେଫିନେଟଲି ଏଗୁଡା ସବୁ ପସିବୁଲ। ଆପଣ ଗଭର୍ଣ୍ଣିଂ କାଉନସିଲ ଟା ଗୋଟେ କରାହେଇଛି କ୍ୟାପିଟାଲ ହସ୍ପିଟାଲ ଚଳେଇବା ପାଇଁ, ରୋଗୀ ପରିଚାଳନା ସମିତି, ତାର ସବୁ ପ୍ରକାର ଅଛି କର୍ତ୍ତବ୍ୟ। ସେଇଥିରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଜଣ ଜଣଙ୍କୁ ପଚାରନ୍ତୁ। ଆଉ 5T ଅଧୀନରେ ଯୋଉ ଆମର ବର୍ତ୍ତମାନ ସଚିବ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଘର ପାଖରୁ 100 କିଲୋମିଟର, 100 ମିଟର ଦୂରରେ ବି ନାହିଁ ହସ୍ପିଟାଲଟା, ତାଙ୍କ ପାଦ ଚଲା ରାସ୍ତାରେ ଅଛି। ଏ ସବୁ ଥାଇ ଯଦି ଏଇଭଳିଆ କାମ ଚାଲିବ, ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେବେ।
ତ ସରୋଜ ବାବୁ, କେବଳ ଏ କ୍ୟାପିଟାଲ ହସ୍ପିଟାଲ ଚାଲିଛି ନା ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲ ମଧ୍ୟ ଏମିତି ଚାଲିଛି?
ସେଟା ତ ମୁଁ କହିପାରିବିନି। ସେଗୁଡାକ ଆପଣମାନେ ହିଁ ଧରୁଛନ୍ତି, ଷ୍ଟିଙ୍ଗ ଅପରେସନ କରୁଛନ୍ତି ବା ପୋଲିସ ଧରିବା ପାଇଁ ଅଛି ବା ସାମ୍ବାଦିକ ମାନେ ଧରୁଛନ୍ତି, ଆଉ ଡାକ୍ତରମାନେ ଧରିବା ପାଇଁ ସେଥିରେ ତାଙ୍କର
ନାଇଁ, ଆପଣ ଏତେ ରୋଗୀମାନଙ୍କ ସହିତ ସଂସ୍ପର୍ଶରେ ଆସୁଥିବେ, ଡାକ୍ତରମାନେ ଆପଣଙ୍କର ବନ୍ଧୁ, ଆପଣ ଆଇଏମ୍ଏରେ ଥିଲେ, ଇଣ୍ଡିଆନ ମେଡିକାଲ ଆସୋସିଏସନରେ ଥିଲେ, ତ ଆପଣ କ'ଣ ଖବର ପାଉନାହାନ୍ତି, ଫିଡବ୍ୟାକ୍ ପାଉନାହାନ୍ତି ଯେ ଓଡ଼ିଶାର ହସ୍ପିଟାଲ ଗୁଡ଼ିକର ସ୍ଥିତି କ'ଣ?
କହିଲି ପରା, ମୁଁ ଆଜି ପେପର ବି ଦେଖିନି ଆପଣଙ୍କ news ଯେତେବେଳେ ଦେଖିଲି।
ନାଇଁ, ଏ ଗୋଟିଏ ଘଟଣା ଛାଡ଼ିଦେଲେ ଆଉ ସବୁ ହସ୍ପିଟାଲର ସ୍ଥିତି କ'ଣ ଆଜିର ଦିନରେ?
ଶୁଣନ୍ତୁ, ଆଜି ଦିନରେ ସ୍ଥିତି ହେଲା ସବୁ ହସ୍ପିଟାଲର ପରିସ୍ଥିତି ଭଲ, କମ୍ପାରେଟିଭଲି ଭଲ ଅଛି। ଆମର ବେଳେ ବି ଯେମିତି ଥିଲା, ଏବେ ବର୍ତ୍ତମାନ ସରକାରୀ ହସ୍ପିଟାଲ ଗୁଡା କିଛି କିଛି ଉନ୍ନତ ହେଇଛି। ଆମେ ସେଥିରେ କିଛି ଦ୍ୱିମତ ହବାର ରିଜନ ହିଁ ନାହିଁ। କିନ୍ତୁ ଏଇଥିରେ ଏଇଭଳିଆ ଯୋଉ ବଢି ଚାଲିଛି, ଯୋଉଗୁଡାକ ଅନ୍ୟମାନଙ୍କର ଯୋଉ ଆତଙ୍କରାଜ ଭଳିଆ, ଆକୁ ତ ଆମେ ଆତଙ୍କରାଜ ଆଖ୍ୟା ଦେଇପାରିବାନି। କିନ୍ତୁ ଏଇଭଳିଆ ନାଁରେ ମୁଁ ଆପଣଙ୍କ ଚ୍ୟାନେଲରେ ବି ବହୁତ ଥର କହିଛି, ସମାଜସେବୀ ନାଁରେ ଗୋଟେ ସଂସ୍ଥା ବି ବୁଲୁଛନ୍ତି ସେମାନେ ବିଭିନ୍ନ, କିଏ ରକ୍ତ କରେଇଦେବି ବୋଲି ପଇସା ନଉଛନ୍ତି ବୁଲୁଛନ୍ତି, କିଏ କେବିନ କରେଇଦେବି ବୋଲି ବୁଲୁଛନ୍ତି। ଏମାନଙ୍କୁ ସବୁ ଧରିକି ତାଙ୍କୁ ପୋଲିସ ହାତରେ ବା ଆଡମିନିଷ୍ଟ୍ରେସନ ହାତରେ ଦେବାର ଦାୟିତ୍ୱ କାହାର? କୋଉ ଡାକ୍ତରଙ୍କ? ଡାକ୍ତରଙ୍କ ଟ୍ରିଟମେଣ୍ଟ ଦୃଷ୍ଟିରୁ କହିବେ, ଡାକ୍ତରମାନେ ଯାହା କିଛି କରୁଛନ୍ତି କରୁଛନ୍ତି, ମୁଁ ଭାବୁଛି ହଁ।
ସରୋଜ ବାବୁ, ସରୋଜ ବାବୁ, ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି ଗାଁରୁ ଗୋଟିଏ ରୋଗୀଟିଏ ଆସିବ ଭୁବନେଶ୍ୱର ବା କଟକ, ଡାକ୍ତରଙ୍କ ପାଖରେ ପହଞ୍ଚିବା, ରକ୍ତ ପରୀକ୍ଷା କରିବା, କ୍ୟାବିନ୍ ପାଇଁକି ଆପ୍ଲାଏ କରିବା, ଔଷଧ ପାଇଁକି ଯିବା, ଔଷଧ ଦୋକାନକୁ ଯିବା, ଠିକ୍ ଡାକ୍ତରଙ୍କ ପାଖରେ ପହଞ୍ଚିବା, ଠିକ୍ ସମୟରେ ପରୀକ୍ଷା ରିପୋର୍ଟ ଦେବା, ଏହା କ'ଣ ଗୋଟିଏ ରୋଗୀ ପାଇଁ ସମ୍ଭବ କି?
ଆଜ୍ଞା, କୁହନ୍ତୁ।
ଏଥିପାଇଁ ଆମର ବ୍ୟବସ୍ଥା ସେମିତି ଅଛି କି?
କାହିଁକି? ହଁ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ଗୋଟିଏ ଜାଗାରେ ରକ୍ତ ପରୀକ୍ଷା ହେଉଛି, ଗୋଟିଏ ଜାଗାରେ ଆଇସିୟୁ, ଗୋଟିଏ ଜାଗାରେ ବେଡ୍, ଏ ସବୁ ଭିତରେ ଗୋଟିଏ ସାଧାରଣ ମଣିଷ ପାଇଁ ଏତେ ସହଜ କି ସରକାରୀ ଚିକିତ୍ସା ବ୍ୟବସ୍ଥାକୁ ଆଭେଲ କରିବା? ଏତେ ସହଜ କି ଏଇଭଳି ଚିକିତ୍ସାକୁ ଆପଣେଇ ପାରିବା? ଏହା ସମ୍ପର୍କରେ ଆପଣଙ୍କର ମୁଁ ମତାମତ ଚାହିଁବି ସରୋଜ ବାବୁ, ଯେ ଆମେ ବ୍ୟବସ୍ଥାକୁ ଏତେ କମ୍ପ୍ଲେକ୍ସ କରିଛେ, ଏତେ ଜଟିଳ କରିଛେ, ଯାହାଫଳରେ ଗୋଟିଏ ସାଧାରଣ ମଣିଷ ଚିକିତ୍ସା ପାଇବା କଷ୍ଟକର ହୋଇପଡ଼ୁଛି। ଆପଣ ସ୍ୱୀକାର କରିବେ କି ନାହିଁ?
ଶୁଣନ୍ତୁ, ଏଇଟା ଜଟିଳ ନୁହଁ, ଏଇଟା ତ ହବାକୁ ପଡିବ, କିନ୍ତୁ
ଆପଣ ଯୋଉ କହୁଥିଲେ ସମାଜସେବୀ ମାନେ କାହିଁ ରହିବେ, ସମାଜସେବୀ ମାନେ ଏଇଥିପାଇଁ ରହିବେ ଯେ ଗୋଟିଏ ଜରୁରୀ କାଳୀନ ଚିକିତ୍ସା ପାଇବା ପାଇଁ ଆସିଥିବା ରୋଗୀ ତୁରନ୍ତ କିଭଳି ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବ?
ଏଇଟା ଦେଖ।
ଗାଁ ଲୋକଟିଏ, ତା ପାଖରେ କେହି ଲୋକ ନାହାନ୍ତି, କେମିତି ଡାକ୍ତର ଆସିବେ, କେମିତି ତାଙ୍କୁ ଚିକିତ୍ସା ଦିଆଯିବ ଯଦି ସମାଜସେବୀ ନ ରହିବେ?
ଶୁଣନ୍ତୁ, ନାଇଁ, ଏମାନେ ତ ରହିବାର ନେସେସିଟି ହିଁ କିଛି ନାହିଁ। ସମାଜସେବୀ ସେଠି ରହିବାର କଣ ଦରକାର ଅଛି?
କାରଣ ଆମ ବ୍ୟବସ୍ଥାଟି ଜଟିଳ ସରୋଜ ବାବୁ, ଯୋଉଥିପାଇଁ ଆମେ ଏମିତି ଦଲାଲ ମାନଙ୍କର ସାହାଯ୍ୟ ଲୋଡୁ ପହଞ୍ଚିବା ପାଇଁ କି ଚିକିତ୍ସା ପାଇବା ପାଇଁ।
ସମାଜସେବୀ ଯଦି ଅଛନ୍ତି, ସେମାନେ ରୋଗୀକୁ ସଚେତନ କରାନ୍ତୁ, ତାଙ୍କ ଗାଁ ଗହଳିରେ ବୁଲି ସଚେତନ କରାନ୍ତୁ।
ବୁଝିଲେ ନା?
ଦଲାଲି ବ୍ୟବସ୍ଥା ଏଇଥିପାଇଁ ତିଆରି ହେଇଛି, କାରଣ ଆମ ବ୍ୟବସ୍ଥାଟି ଜଟିଳ। ଆମେ ସହଜରେ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ, ଦଲାଲଙ୍କୁ ପଇସା ଦେଲେ ଯାଇ ପହଞ୍ଚିବୁ।
ନାଇଁ, ଆମ ବ୍ୟବସ୍ଥା କିଛି ଜଟିଳ ନୁହଁ।
କ୍ୟାବିନ ଆମେ ସହଜରେ ପାଇପାରିବୁ ନାହିଁ, ଟଙ୍କା ଦେଲେ ପାଇବୁ।
ନାଇଁ, ଶୁଣନ୍ତୁ।
ସେଇଥିପାଇଁ ଦଲାଲ ବ୍ୟବସ୍ଥା ତିଆରି ହେଇଛି।
ନାଇଁ, ଟଙ୍କା ଦେଲେ ତ ସବୁ ଜିନିଷ ମିଳିବ। ଟଙ୍କା ଦେଲେ ବାପା ମା ଛାଡିକି ସବୁ ଜିନିଷ ମିଳିପାରୁଛି।
ସେଇଥିପାଇଁ ତ ଦଲାଲ ମାନେ ଅଛନ୍ତି। ତ ସାଧାରଣ ଲୋକମାନେ ଯେହେତୁ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, କ୍ୟାବିନ ପାଖରେ ପହଞ୍ଚି ପାରିବେ ନାହିଁ, ବାଧ୍ୟ ହୋଇ ଦଲାଲର ଆଶ୍ରୟ ନେବେ।
କରପସନ କଥା ଉଠାନ୍ତୁନି। କରପସନ କଥା ଉଠାନ୍ତୁନି। ନାଇଁ, ଦଲାଲର ଆଶ୍ରୟ ନ ନବା ପାଇଁ ଏଇ ଯୋଉମାନେ ଅଛନ୍ତି ସମାଜ ସୋ କଲ୍ଡ ସମାଜସେବୀ, ସେମାନେ ଗାଁ ଗହଳିରେ ବୁଲିକି ସେମାନଙ୍କୁ ସଚେତନ କରାନ୍ତୁ। ଆମର ସରକାର ବର୍ତ୍ତମାନ ସବୁ ଫ୍ରି କରିଛନ୍ତି, ଟ୍ରିଟମେଣ୍ଟ ଫ୍ରି କରିଛନ୍ତି। ଡାକ୍ତରଖାନା ଆପଣ ଯୋଉ କହୁଛନ୍ତି ଜଟିଳ, ଏଇଟା ଜଟିଳ ବି ନୁହଁ। କାରଣ ଗୋଟିଏ ଛାତ ତଳେ କ୍ୟାପିଟାଲ ହସ୍ପିଟାଲ ସମସ୍ତ ଜିନିଷ ଉପଲବ୍ଧ, ଏକ୍ସେପ୍ଟିଂ ସୁପର ସ୍ପେଶାଲିଟି, ସବୁ ଜିନିଷ ଅଛି। ହେଲା, ତେଣୁ କରିକି ଆମେ କେମିତି ସେଇଟାକୁ ଉପଯୋଗ ହେଇପାରିବ, ସେଇଟା ଆପଣ ଗାଁ ଗହଳିରେ ପ୍ରଚାର କରନ୍ତୁ। ଲୋକମାନେ ସମସ୍ତେ ଯଦି କହିବେ, ଆପଣ ମିଡିଆ ମାଧ୍ୟମରେ କରାନ୍ତୁ ଯେ ଏଇଠୁ ଆଉ ତ ଗୋଟେ ଛାତ ତଳେ ମିଳିବ, ମାନେ ଗୋଟେ ଟେବୁଲ ପାଖରେ ମିଳିବନି, 3 ଫୁଟ ଜରିଆରେ ମିଳିବନି। ଗୋଟେ ଜାଗାରେ ପରୀକ୍ଷା ହବ, ଗୋଟେ ଜାଗାରେ ସିଟି ସ୍କାନ ହବ, ଗୋଟେ ଜାଗାରେ ଡାକ୍ତର ଦେଖିବେ, ଆଉ ଗୋଟେ ଜାଗାରେ ଅପରେସନ ହବ, ଆଉ ଗୋଟେ ଜାଗାରେ ଡେଲିଭରି, ଏ ସବୁ ଯାକ ଗୋଟିଏ ଛାତ ତଳେ ମିଳିପାରୁଛି। ସେଇଟା ଆପଣ ଆମେ ସବୁ ଖୁସି ହବା କଥା।
ସରୋଜ ବାବୁ, ଆଜି ଘଟଣା, ଗତକାଲି ଯୋଉ ଘଟଣା ଘଟିଛି ଏବଂ ଯୋଉ ଖବର ଆଜି ପ୍ରକାଶ ପାଇଛି ଏବଂ ଏ ଖବରକୁ ଆମେ ପ୍ରସାରଣ କରୁଛୁ, ଆମେ ଆଶା କରିବୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏଇଭଳି ଘଟଣା ଘଟିବା ଦରକାର।
କିନ୍ତୁ
ଯଦି ସତରେ କ୍ୟାବିନ୍ ପାଇବା ପାଇଁ ଆମକୁ ଟଙ୍କା ଦେବା ପାଇଁ ପଡୁଛି, ଦଲାଲ ମାନଙ୍କର ସହାୟତା ନେବା ପାଇଁ ପଡୁଛି, ପ୍ରଭାବଶାଳୀ ବ୍ୟକ୍ତି ହେଲେ ଯାଇ କ୍ୟାବିନ୍ ମିଳିବ ହସ୍ପିଟାଲରେ, ସେ ଏଇଭଳି ଏକ ବ୍ୟବସ୍ଥା ତିଆରି ହୋଇଛି, ଅଲିଖିତ ବ୍ୟବସ୍ଥା ରହିଛି, ଏସବୁ ତୁରନ୍ତ ବନ୍ଦ ହେବା ଦରକାର।
ନିଶ୍ଚୟ, ଆପଣଙ୍କୁ ଧନ୍ୟବାଦ ସେଇଟା।
ବହୁତ ଧନ୍ୟବାଦ ସରୋଜ ବାବୁ, ଆପଣଙ୍କର ମତାମତ ପାଇଁ।